ये महाकुंभ मेला में कम से कम 20 करोड़ आदमी आएगा, करोड़।
हम ରାତିରେ ତ ଗୋଟେ ଦୁଃଖଦ ଘଟଣା ଘଟିଗଲା, ସେଟା ମୁଁ କହିନଥିଲି। ଜିତୁ ଭାଇଙ୍କର ଆକ୍ଚୁଆଲି ବହୁତ ସାଙ୍ଗମାନେ, ତ୍ରିବେଣୀ ସଙ୍ଗମ ଯୋଉଟା ଦେଖିବେ, ଗଙ୍ଗାରେ ମାନେ ସ୍ରୋତ ଅଛି, ଯମୁନା ନଦୀ ପୁରା ଶାନ୍ତ। ସାଙ୍ଗମାନେ, ଏଇଟା ହେଲା ଆନନ୍ଦ ଭବନ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଘର, ଯୋଉଟା ପୁରା ମହଲ ଗୋଟେ। ସେ ତ ବହୁତ ରିଚ୍ କିଡ୍ ଥିଲେ ନା। ସାଙ୍ଗମାନେ, ଆଜି ହେଉଛି ଡେ 3 ଆଉ ଡେ 3ରେ ଆମେ ପୁରା ରେଡ଼ି ହେଇଯାଇଛି ମୁଁ, ଆପଣ ଯେମିତିକି ଦେଖିପାରୁଥିବେ। ଆଉ ଏବେ ଆମେ ବାହାରିଛୁ ପ୍ରୟାଗରାଜ, ସେଠି ତ୍ରିବେଣୀ ସଙ୍ଗମ ଦେଖିବୁ। ଏଠୁ ଜର୍ଣ୍ଣି ଟିକେ ଲଙ୍ଗ୍ ଅଛି, ଆମର କ୍ୟାବ୍ ବୁକ୍ ହେଇଛି, ପାଖାପାଖି 3 ଘଣ୍ଟା ଭଳିଆ ଲାଗିବ। ତ ଏଠି କ୍ୟାବ୍ ବୁକ୍ ହେଇଛି, ତ ଆମେ ଯିବୁ। ତାପରେ ତ୍ରିବେଣୀ ସଙ୍ଗମ ଦେଖି ଡାଇରେକ୍ଟ ଆମର ଟ୍ରେନ୍ ଅଛି ଘରକୁ, ସେଠି ପଳେଇବୁ। ଆଉ ଆମେ ଫୁଲ୍ ରେଡ଼ି ହେଇଗଲୁଣି, ଏବେ ଟିକେ ଖିଆପିଆ କରିକି ବାହାରିଯିବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ସାଙ୍ଗମାନେ, ଏବେ ଆମର ଫାଇନାଲ୍ ଚେକ୍ଆଉଟ୍ ଟାଇମ୍, ପୁରା ଚେକ୍ଆଉଟ୍ ହେଇଗଲା। ଇଏ ଦେଖନ୍ତୁ, ଆମେ ଯାଉଛୁ ଏବେ। ଜୟ ଶ୍ରୀ ରାମ। पूरा क्लियर हो गया सब कुछ, अभी जा रहे हैं। ଗାଡ଼ି ଆସିଯାଇଛି, ଦୁଇଟା ଗାଡ଼ି ଆସିଯାଇଛି, ସମସ୍ତେ ଯାଉଛନ୍ତି। ହନୁମନ୍ତ ପ୍ୟାଲେସକୁ ବାଏ ବାଏ କହିକି ସବୁ ଚାଲିଲେ। ଏବେ ଡାଇରେକ୍ଟ ପ୍ରୟାଗରାଜ। ଏବେ ଫାଇନାଲି ସବୁ କାମ ସରିଲା, ଏବେ ଯିବା ଡାଇରେକ୍ଟ ତ୍ରିବେଣୀ ସଙ୍ଗମ ପ୍ରୟାଗରାଜରେ। ହନୁମନ୍ତ ପ୍ୟାଲେସରୁ ତ ଚେକ୍ଆଉଟ୍ ହେଇଗଲା। ବହୁତ ଭଲ ଥିଲା ରୁମ୍, ଟିକେ ଇଏ ଥିଲା କିନ୍ତୁ ବହୁତ ଭଲ ଥିଲା। ଆଉ କାଲି ରାତିରେ ତ ଗୋଟେ ଦୁଃଖଦ ଘଟଣା ଘଟିଗଲା, ସେଟା ମୁଁ କହିନଥିଲି। ଜିତୁ ଭାଇଙ୍କର ଆକ୍ଚୁଆଲି ବହୁତ ଏକ୍ସପେନ୍ସିଭ୍ ନାଇକିର ଏୟାର ଜୋତାଟା ସେ କନକ ପ୍ୟାଲେସରୁ ଚୋରି ହେଇଗଲା। ସେଇଟା ଟିକେ ଖୋଜାଖୋଜି କଲୁ, ବହୁତ ଟାଇମ୍ ଗଲା ସେଥିରେ, କିନ୍ତୁ ମିଳିଲାନି। କ'ଣ କରିବା, ପୋଲିସ ପାଖକୁ ବି ଯାଇଥିଲି, ବହୁତ ଖୋଜାଖୋଜି କଲି କିନ୍ତୁ ମିଳିଲାନି। କ'ଣ କରିବା ଆଉ। କନକ ପ୍ୟାଲେସକୁ ମୁଁ କହିଦେଉଛି, ଯେଉଁମାନେ ଆସିବେ ଜୋତା ପ୍ରତି ସାବଧାନ ଥିବେ, କାରଣ ସେଠି ଲକର୍ ନାହିଁ, କିଛି ନାହିଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ପ୍ରୟାଗରାଜ, ଦେଖା ହବା। ତ ଏବେ ଫାଇନାଲି ଆମର ଜର୍ଣ୍ଣି ଷ୍ଟାର୍ଟ ହେଇଗଲା। ତ ଆମେ ରାସ୍ତାରେ ଆମର ଜର୍ଣ୍ଣି ଚାଲିଛି। ଯେମିତି ଦେଖିପାରୁଥିବେ, ଇଏ ସବୁ ପୂର୍ବାଞ୍ଚଳର ରାସ୍ତା, ମାନେ ପୁରା ସେଇ ଯୋଉ ମିର୍ଜାପୁରରେ ଯେମିତି ଆପଣ ଦେଖିଥିବେ ପୂର୍ବାଞ୍ଚଳ, ସିୱାନ, ସେଇ ଏରିଆରେ ଆମେ ଏବେ ଯାଉଛୁ। ସେମାନେ ସବୁ ଡରିକି ଶୋଇଗଲେଣି ପୁରା, କାଳେ କିଛି ହେଇଯିବ କି। ମୁଗଲସରାଇ ପୁରା खौफ का माहौल है अभी।
ଆଗରୁ ଥିଲା, ଏବେ ଆଉ କିଛି ନାହିଁ because of Yogi. ଏବେ ସବୁ ମାନେ ସେଫ୍, କିନ୍ତୁ ଆମେ ଏବେ ଚାଲୁଛୁ ସେଇ ପୂର୍ବାଞ୍ଚଳ ଏରିଆରେ, ମାନେ ମୁନ୍ନା ଭୈୟା ନା କଣ ସେ ଥିଲା, କାଲିନ ଭୈୟା।
ଏରିଆରେ। କାଲିନ ଭୈୟାଙ୍କ ଏରିଆ। ତ ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପ୍ରୟାଗରାଜରେ, ପ୍ରୟାଗରାଜ ଅଯୋଧ୍ୟା ରୋଡ଼ରେ ଶ୍ରୀରାମ ସୁଇଟ୍ସ। ଏଠି ଟିକେ ମାନେ ସକାଳୁ ଟିକେ ଖାଇକି ତ ଆସିଥିଲୁ ଏମିତି ହାଲକା ଫୁଲକା, ଏଇଠି ଟିକେ ଦୋସା ଫୋସା ପିଆଯିବ, ଟିକେ କୁଲ୍ହଡ଼ ଚାଏ ଟିକେ ପିଆଯିବ। ଆମେ ଏବେ ଅଛୁ ପ୍ରୟାଗରାଜ ନଗରୀରେ, ପ୍ରୟାଗରାଜ ଅଯୋଧ୍ୟା ରୋଡ଼। ତ ସେଇଠି ଟିକେ ହବ ଟିକେ। ଆଉ ତ ଅର୍ଡ଼ର କରୁଛୁ ରସମଲେଇ, ଅଥେଣ୍ଟିକ୍ ରସମଲେଇ ଟିକେ ଆମର ଅର୍ଡ଼ର ହେଇଛି, ଏଇଟା ଖାଇବା। ଆଉ ମସଲା ଦୋସା, ସାନଭିର ପ୍ଲେନ୍ ଦୋସା। ଗୋଟେ ହଲ୍ଟଟା ନିଆ ହେଇଛି, ଅର୍ଡ଼ର ତ କରିଦେଇଛୁ ଖାଇବା, ଯେମିତିକି ଦେଖେଇଲେ ଆପଣ ମସଲା ଦୋସା ଆଉ ତାଙ୍କର ଯେଉଁ ସରେଇରେ ରସମଲାଇଟା। ଟିକେ ଟାଇମ୍ ଲାଗିବ ସେଥିପାଇଁ। ଆଉ ବାପା ଆଉ ସେମାନେ ଯେଉଁ ଅଲଗା ଗାଡ଼ିରେ ଅଛନ୍ତି, ସେମାନେ ବି ଟିକେ ଆସିବେ, ତ ସେମାନଙ୍କୁ କଲ୍ କରିକି ଡାକି ଦେଇଛୁ। ସମସ୍ତେ ଆସିଲେ ମିଶିକି ଖାଇବା। ଆଉ ଏଠି ୱେଟ୍ କରୁଛୁ। ଏଇଟା ଭଲ ଅଛି ତାର ଇଏଟା, ମୁଁ ଆପଣଙ୍କୁ ତାର ଦେଖେଇ ଦେଉଛି। ତା ସରାଉଣ୍ଡିଂଟା ଦେଖନ୍ତୁ, ଭଲ ଲାଗୁଛି ବସିବା ପାଇଁ, ଭଲ ଅଛି। ତ ଆମକୁ ଏବେ ଦେଇକି ପଳେଇଲେ ରସମଲାଇ। ତ ଏଇଟା ଟିକେ ଟେଷ୍ଟ କରିବା କେମିତି। How is it? Yummy. ତ ଏବେ ଆମର ଆସିକି ପହଞ୍ଚିଯାଇଛି ଦୋସା। ବାପା ବି ଆସିକି ପହଞ୍ଚି ଯାଇଛନ୍ତି। ଏମାନେ ପଛ ଗାଡ଼ିରେ ଥିଲେ, ତାଙ୍କ ପାଇଁ ବି ସବୁ ଖାଦ୍ୟ ଅର୍ଡ଼ର ହେଇଛି। ସବୁ ଏଠି ଖିଆଖି ଚାଲିଛି। ଆଉ ସାଙ୍ଗମାନେ, ଏବେ ଆମେ ପ୍ରୟାଗରାଜରେ ପୁରା ପହଞ୍ଚି ଯାଇଛୁ। ଆଉ ଏବେ ଆମର ଗୋଟେ ଗାଡ଼ି ଏକ୍ସଚେଞ୍ଜ ହେଉଛି। ଆକ୍ଚୁଆଲି ଚାଚାଙ୍କର ଯେ ଆମେ ଦୁଇଟା ଗାଡ଼ି ବୁକ୍ କରିଥିଲୁ, ଏଇ ଚାଚାଙ୍କର ଟିକେ କାମ ପଡ଼ିଗଲା, ତ ସିଏ କାନପୁର ପଳେଇବେ, ତ ଆମେ ଗୋଟେ ଗାଡ଼ିକୁ ସିଫ୍ଟ ହେଇଯିବୁ। ତ ସେଥିରେ ଯେଉଁଠି ଆମର ଥିଲା ଏଇଟା ଏର୍ଟିଗାଟା, ତ ସିଟ୍ଟା ପଛଟା ଖୋଲିଦେଲେ ଆରାମସେ ଜାଗା ହେଇଯିବ, କିଛି ଅସୁବିଧା ନାହିଁ। ଆମେ ଗୋଟେ ଗାଡ଼ିରେ ଆରାମସେ ଆଡ଼ଜଷ୍ଟ ହେଇଯିବୁ। ତ ଏବେ ଆମେ ଯାଉଛୁ ତ୍ରିବେଣୀ ସଙ୍ଗମ ବୁଲାବୁଲି କରିବୁ। ଆଉ ବହୁତ ଖରା। ଏଇଟା ଆଲାହାବାଦ ୟୁନିଭର୍ସିଟି।
ଚିନ୍ତା କର।
ଏଠି ଜବାହରଲାଲ ନେହେରୁ ପାଠ ପଢିଥିଲେ।
1889ରେ ଜନ୍ମ ହେଲେ, 14 ମଲେ 1964।
ବହୁତ ପୁରୁଣା। ସାଙ୍ଗମାନେ, ଏଇଟା ହେଲା ଆନନ୍ଦ ଭବନ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଘର, ଯୋଉଟାକି ଏବେ ମ୍ୟୁଜିୟମ ହେଇଯାଇଛି ଏଇଟା। ହଁ, ଏଇଟା ଦେଖନ୍ତୁ, ଏଇ ମୋତିଲାଲ ନେହେରୁଙ୍କ ଘର ଏଇଟା ଆକ୍ଚୁଆଲି।
ଜବାହରଲାଲ ନେହେରୁଙ୍କ।
ହଁ, ତା ସାମ୍ନାରେ ଦେଖନ୍ତୁ ଗୋଟେ ବୋର୍ଡ ଅଛି, ଏଇଟା ଆନନ୍ଦ ଭବନ ମ୍ୟୁଜିୟମ। ଏଇଟା ଦେଖନ୍ତୁ। ଏଇଟା କିନ୍ତୁ ଆଜି ଟିକେ ମଣ୍ଡେରେ ହିଁ ଆମେ ପହଞ୍ଚିଛୁ, ତ ମଣ୍ଡେ କ୍ଲୋଜ୍ ଅଛି, ସେଇଥିପାଇଁ ଯାଇ ହେଲାନି। ଆଜି ମଣ୍ଡେରେ ହିଁ ଏଇଟା କ୍ଲୋଜ୍। ତ ଏଇଟା ଦେଖନ୍ତୁ, ମୁଁ ଆର ଭିତର ଭ୍ୟୁଟା ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର, ପୁରା ରାଜପ୍ରସାଦ ଭଳିଆ ହେଇଛି ଆକ୍ଚୁଆଲି। ଏଇଟା ଦେଖନ୍ତୁ, ଦେଖନ୍ତୁ, ପୁରା ମହଲ ଗୋଟେ। ସେ ତ ବହୁତ ରିଚ୍ କିଡ୍ ଥିଲେ ନା, ପ୍ରଥମ ମାନେ ଓକିଲାତି କରିଥିଲେ ସେ, ବାହାରୁ ଯାଇକି ପଢ଼ାପଢ଼ି କରିଥିଲେ କେମ୍ବ୍ରିଜରେ, ବହୁତ ରିଚ୍ କିଡ୍ ଥିଲେ। ଏଇଟା ତାଙ୍କ ଘରର ସରାଉଣ୍ଡିଂଟା ଦେଖନ୍ତୁ, ପୁରା ପୁରା ଏବେ ସଂଗ୍ରହାଳୟ ହେଇଯାଇଛି, ମ୍ୟୁଜିୟମ୍। ଆଉ ବହୁତ ବଡ଼ ଏରିଆ। ଅନଫର୍ଚୁନେଟଲି ଆଜି ଯାଇପାରିଲିନି, ଯେହେତୁ ସୋମବାର ବନ୍ଦ ଅଛି, ନହେଲେ ଯାଇକି ଆପଣଙ୍କ ଭିତରେ ଦେଖେଇଥାନ୍ତି। ଖାଲି ବାହାରୁ ଟିକେ ଦେଖି ଯାଉଛି। ଆଉ ବହୁତ ସୁନ୍ଦର ହେଇଛି। ये एक्चुअली हमारे साथ आए हैं, पूरा घूम घूम के हमें दिखा रहे हैं बहुत अच्छे से। ये एक्चुअली आनंद भवन के बारे में बोले, अभी हम लोग जाएंगे ऋषि भरद्वाज का आश्रम देखने के लिए, तो बहुत अच्छे से पूरा दिखा रहे हैं, मज़ा आ रहा है। Thank you भैया। अच्छा। ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ଋଷି ଭରଦ୍ୱାଜଙ୍କ ପାର୍କରେ। ଏଇଟା ଦେଖନ୍ତୁ, ତାଙ୍କର କେତେ ବଡ଼ ମୂର୍ତ୍ତିଟା ଗୋଟେ ବନା ହେଇଛି, ବିରାଟ ବଡ଼ ମୂର୍ତ୍ତି। ଆଉ ଏଇଟା ତା ସାମ୍ନାରେ ପାର୍କଟା। ତ ଏଇଟା ଆମେ ଏବେ ଯିବୁ ବୁଲିବାକୁ। ଭରଦ୍ୱାଜ ପାର୍କ, ପ୍ରୟାଗରାଜ, ଋଷି ଭରଦ୍ୱାଜ ପାର୍କ। କମ୍ପ୍ଲିଟ୍ ଭ୍ୟୁଟା ମାନେ ପୁରା ବଢ଼ିଆ ଲାଗୁଛି ପୁରା। ସେତେବେଳେ ଦୂରରୁ ଦେଖାଉଥିଲି, ଏବେ ପାଖକୁ ପଳେଇ ଆସିଛି। ଦେଖନ୍ତୁ କେତେ ସୁନ୍ଦର ଋଷି ଭରଦ୍ୱାଜ। ଋଷି ଭରଦ୍ୱାଜ ଲକ୍ଷ୍ମୀଙ୍କୁ କେମିତି ତପସ୍ୟା କରୁଥିଲେ, ତାପରେ ମାନେ ତାଙ୍କର ସବୁ ଲୀଳା ଖେଳା ଗୁଡ଼ା ସବୁ ଅଛି। ତ ଯୋଉ ଡାହାଣ ପଟରେ ଯୋଉ ଦେଖିପାରୁଥିବେ, ସବୁ ପ୍ରିପାରେସନ୍ ସବୁ ଷ୍ଟାର୍ଟ ହେଇଗଲାଣି। ଏସବୁ 2025 ଜାନୁଆରୀରେ ସବୁ ମହାକୁମ୍ଭ ମେଳା ହବ, ଯୋଉଟାକି 12 ବର୍ଷରେ ଥରେ ହୁଏ। ତ ସେଇଟାର ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି। ତ ସାଙ୍ଗମାନେ, ଏଇଟା ବି ମୋର ଗୋଟେ ବହୁତ ପୁରୁଣା ଇଚ୍ଛା ଥିଲା, ତ୍ରିବେଣୀ ସଙ୍ଗମ ଯୋଉଠି ଦେଖିବାକୁ, ମାନେ ଗଙ୍ଗା ଯମୁନା ସରସ୍ୱତୀର ମିଳନ। ଆକ୍ଚୁଆଲି ସରସ୍ୱତୀ ନଦୀ ତ ବିଲୁପ୍ତ ହେଇଯାଇଛି, ଅନଲି ଗଙ୍ଗା ଯମୁନା ନଦୀ। ସେ ସଙ୍ଗମଟାକୁ ଆମେ ଆଉ ଟିକେ ପରେ ଯିବୁ। ଏଇଟା ସେଇ ତ୍ରିବେଣୀ ସଙ୍ଗମ, ଆଉ ସେ ଟିକେ ବୋଟ୍ରେ ଗଲେ ତାପରେ ସଙ୍ଗମଟା ପଡ଼ିବ। ତ ଏଇଟା ହେଲା ସେଇ ଜାଗା। ଆଉ ଏଇ ଯେଉଁ ରାଇଟ୍ ସାଇଡ଼୍ରେ ଆପଣମାନେ ଦେଖିପାରୁଛନ୍ତି ଯେଉଁ କିଲାଟା, ଏଇଟା ହେଲା ଆକବର କିଲା। भैया, ये अकबर किला है ना?
ये अकबर का किला है।
हाँ।
और उसको जोधाबाई के लिए बनाया था।
जोधा बाई के लिए ये। अच्छा, अभी ये गवर्नमेंट ने ले लिया क्या? अंदर नहीं जा सकते हैं?
आर्मी लोग रहते
आर्मी लोग रहते हैं। अच्छा, पहले जाने देता था?
हैं। अभी भी जाने देते, अभी मरम्मत हो रहा है।
ଆମର ବୋଟ୍ ରାଇଡ୍ ହେଉଛି ତ୍ରିବେଣୀ ସଙ୍ଗମକୁ ଯିବା ପାଇଁ। ତା ଭିତରେ ବସିକି ଆମେ ବୋଟ୍ ରାଇଡ୍ କରିବା। ଟିକେ ଖରା ଅଛି ଆଜି, ଟିକେ ସନି। आज ब्लू नहीं है पानी, पर दिन है सनी। ଏବେ ଦେଖନ୍ତୁ, ଆମର ବୋଟ୍ ରାଇଡ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ସମସ୍ତେ ଆମେ ତ୍ରିବେଣୀରେ ଏଠି ଶ୍ରାଦ୍ଧ ବି ଦିଆଯିବ ଆଜି ମୋ ବୁଢ଼ା ବାପା, ବୁଢ଼ୀ ମା, ଅଜା ଆଈଙ୍କର। ତ ସମସ୍ତେ ପୁରା ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ପୁରା ରେଡି ହେଇଯାଇଛନ୍ତି, ପୁରା ଏନ୍ଜୟ କରୁଛନ୍ତି।
ଅନୁଭୂତି।
ଏ ଯମୁନା ନଦୀ ଗଙ୍ଗା ସେପଟେ ଆସିଲେ ଗଙ୍ଗାପୁର କେ ଗଙ୍ଗୋତ୍ରୀ, ଋଷିକେଶ, ଲକ୍ଷ୍ମଣ ଝୁଲା, ହରିଦ୍ୱାର, କାନପୁର ଧରେ ସେ ପ୍ରୟାଗ ଆସିଲେ। ଏଠି ଗଙ୍ଗା, ଯମୁନା, ସରସ୍ୱତୀ तीन नदी ଅଛି, तीन ଦେଖାଯାଏ ନା, ଦୁ ଦେଖାଯାଏ। ଗଙ୍ଗା ଯମୁନା ପ୍ରତ୍ୟକ୍ଷ ଦେଖାଯାଏ, ସରସ୍ୱତୀ ଅନ୍ତର୍ଶିଲା ଅଛି। ଏ ଗଙ୍ଗା ଯମୁନା ସରସ୍ୱତୀ ଭେସାଏ ସେ ରାସ୍ତା ଧରେ କାଶୀକେ ଯାଏ। ଏ ସବୁ कुंभ मेला मैदान। अभी नेक्स्ट 2025 महाकुंभ मेला। ये महाकुंभ मेला में कम से कम 20 करोड़ आदमी आएगा, करोड़।
हम लोग सोच रहे थे 50 लाख।
करोड़, 20 करोड़ आदमी आएगा। द्वितीय पिंडदान माता सीता ने किया था गया जी में। वो बाली का पिंड दिया था माता सीता ने। वो माता सीता ने इसलिए पिंडदान किया था कि ये काम स्त्री भी कर सकती है। अपना माँ बाबा का, सास ससुर का पिंडदान वो स्त्री भी कर सकती है। इसलिए माता सीता ने पिंडदान किया था गया।
ତ ଏଇଟା ହେଲା ସାଙ୍ଗମାନେ ତ୍ରିବେଣୀ ସଙ୍ଗମ, ଯେଉଁଟା ଦେଖିବେ ଗଙ୍ଗାରେ ମାନେ ସ୍ରୋତ ଅଛି, ଯମୁନା ନଦୀ ପୁରା ଶାନ୍ତ ପୁରା। ଏଇଟା ହେଲା ଆକ୍ଚୁଆଲି ସଙ୍ଗମଟା, ଯେଉଁଠି ଗଙ୍ଗା ଯମୁନା ମିଶିଛନ୍ତି ପୁରା। ଏଇଟା ଦେଖିପାରୁଥିବେ, ଏଇଟା ସରସ୍ୱତୀଙ୍କର ମାନେ ନାହିଁ, ଦେଖା ହଉନି। ଯମୁନା ନଦୀ ପୁରା ଶାନ୍ତ, ଗଙ୍ଗା ନଦୀର ବହୁତ ସ୍ରୋତ।
ଏଇଟା ସାଙ୍ଗମାନେ ଆକ୍ଚୁଆଲି ତ୍ରିବେଣୀ ସଙ୍ଗମ, ଗଙ୍ଗା ନଦୀ ଲାଇକ୍ ସ୍ରୋତ ତାର ବହୁତ।
ଦେଖନ୍ତୁ। ଏଇଟା ପାଖରୁ ଦେଖନ୍ତୁ, ପୁରା ଗଙ୍ଗା ନଦୀ ଯମୁନା ନଦୀ ମିକ୍ସ ପୁରା ଏଇଟା। ଆଙ୍କ ହାଲତଟା ଟିକେ ଦେଖନ୍ତୁ କେମିତି ହଉଛନ୍ତି, ମାନେ ମା ମା ହେଇକି କେମିତି ହଉଛି ଦେଖନ୍ତୁ। ଏଇଠି ଆମର ପିଣ୍ଡଦାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ମାମା, ବାପା ଆଉ ମାଉସୀ, ମଉସା ସବୁ ବସିକି ପିଣ୍ଡଦାନ ଦଉଛନ୍ତି। ଏଠି ସବୁ ତାଙ୍କର କାର୍ଯ୍ୟକ୍ରମ ସବୁ ଷ୍ଟାର୍ଟ ହେଇଗଲାଣି, ପୂଜା। ହଁ, ମଉସା ଦଉଛନ୍ତି ମଉସାଙ୍କ ବାପା ଆଉ ମାଙ୍କର, ମାଉସୀ ଦଉଛନ୍ତି ତାଙ୍କ ବାପା ମାଙ୍କର, ଆଉ ମାମା ଦଉଛନ୍ତି ଅଜା ଆଈଙ୍କର, ବାପା ଦଉଛନ୍ତି ଜେଜେବାପା ଜେଜେମାଙ୍କର। କନକ ମାଉସୀ, ଆପଣ କାହାଙ୍କର ପିଣ୍ଡ ଦଉଛନ୍ତି?
ମୁଁ ସମସ୍ତଙ୍କୁ ଦଉଛି, ଶାଶୁ ଶ୍ୱଶୁର ଆଉ ମା ବାପା।
ହଁ, ସମସ୍ତଙ୍କର ଏଠି ପିଣ୍ଡଦାନ ପ୍ରକ୍ରିୟା ସୁରୁ ହେଇଗଲାଣି। ଏଠି ସବୁ ତ୍ରିବେଣୀ ସଙ୍ଗମରେ ଆପଣ ଦେଖିପାରୁଥିବେ ଲୋକମାନେ ବୁଡ଼ ପକାଉଛନ୍ତି। ତ ଏଠି ପୂଜା କାର୍ଯ୍ୟକ୍ରମ ଦେଖନ୍ତୁ କେମିତି ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି। ଅଟା ମାମା କାହିଁ ଗୋଳା ହଉଛି? ପିଣ୍ଡ ପାଇଁ ଅଟା ଗୋଳା ଗୋଳି ଚାଲିଛି। ନନା ପୁରା ସବୁ ଭାଷା ଜାଣିଛନ୍ତି, ଓଡ଼ିଆ, ବଙ୍ଗାଳୀ, ହିନ୍ଦୀ, ତେଲୁଗୁ, ତାମିଲ ସବୁ।
ଏପଟକୁ ପଳେଇ ଆସ।
ଆମେ ଯେହେତୁ ଓଡ଼ିଆ, ସେ ଓଡ଼ିଆରେ ଆମ ସହ ଗପୁଛନ୍ତି। पंडित जी, आपको सब भाषा आता है क्या?
ବାସ୍ ବାସ୍, ସେଇଠୁ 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 ସେଇଠୁ।
अच्छा।
हम लोग एक्चुअली बंगाल और बिहार का ही पंडा है।
अच्छा।
उधर का ही लोग अधिक उनका पूजा कराता है। ऐसे भाषा तो आपका साउथ का भाषा भी बोल लेगा, महाराष्ट्र, गुजरात, जो भी है सभी बोल लेगा। लेकिन ये उड़िया और बंगाली एकदम फिनिश।
फिनिश, हाँ।
जल खाओ। ओम केशवाय नमः, ओम माधवाय नमः, गोविंदाय नमः, नारायणाय नमो नमः। विष्णुर अद्यो नमः।
ନାରାୟଣ ନାରାୟଣ, ଜୟ ମା ଗଙ୍ଗେ। ପିଣ୍ଡଦାନ କାର୍ଯ୍ୟ ପ୍ରସ୍ତୁତ। କର୍ପୂର ଗୌରଂ କରୁଣା ଭୁଜଗେନ୍ଦ୍ରହାରಂ
ସଦା ବସନ୍ତಂ
ଭବଂ ଭବାନୀ ସହିତଂ ନମାମି ମାତା ତ୍ରିବେଣୀ। ଏବେ ମୋର ଗଙ୍ଗା ପୂଜା ଚାଲିଛି।
सभी लोग बोलो ओम।
ଓମ୍। ସେଟଟା ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ପୁରା ମସ୍ତ। ପୁରା ମସ୍ତ ପୁରା।
ଅସ୍ତଗାମୀ ସୂର୍ଯ୍ୟ କିରଣର ପୁରା ମଜା ନଉଛି, ମଜା ନଉଛି।
ମଜା। ତ ସାଙ୍ଗମାନେ, ଏବେ ଆମର ବୋଟ୍ ରାଇଡ୍ ସରିଲା। ବାପା, ମାମା, ମଉସା, ମାଉସୀ ତାଙ୍କର ପିଣ୍ଡ ଦାନ କଲେ ପିତୃପୁରୁଷଙ୍କୁ। ଆଉ ତାପରେ ଏବେ ତ ବହୁତ ବଢ଼ିଆ ନୌବିହାର ହେଲା। ଏବେ ଆମେ ଫେରି ଯାଉଛୁ। ଆମ କାର୍ ଅଛି ସେଇଠି, ଆମ ଲଗେଜ୍ ବି ଅଛି। ତାପରେ ଏବେ ସେଇ ଯେଉଁଠି ଦେଖେଇଥିଲି ଆକବର କିଲ୍ଲା, ସେଇଠିକି ଯିବା ବୁଲିବାକୁ।
ତାପରେ ଆଜି ଖିଆପିଆ କରିକି ରାତି 12ଟା ବେଳେ ଟ୍ରେନ୍ ଅଛି, ପୁଣି ବାପସ କରିଯିବା। ଆଉ କହୁଛନ୍ତି ଆକବରର କିଲା ତ ବନ୍ଦ ହେଇଯାଇଛି, ତ ଭିତରକୁ ଯାଇ ହେବନି ବୋଧେ। ତ ଏ ବାହାରୁ ମୁଁ ଖାଲି ଭ୍ୟୁଟା ଆପଣଙ୍କୁ ଦେଖେଇ ଦେଉଛି। ତ ଏବେ ସାଙ୍ଗମାନେ ଆମେ ଯାଉଛୁ ଲେଟେ ହୁଏ ହନୁମାନଜୀଙ୍କ ମନ୍ଦିର, ଯାହାକୁ ବଡ଼େ ହନୁମାନଜୀ ବି କହନ୍ତି। ଦେଖନ୍ତୁ, ମାନେ ଶୋଇଥିବା ହନୁମାନଜୀ, ହନୁମାନଜୀ ଏଠି ଶୋଇଛନ୍ତି ଆଉ ସେଟା ବଡ଼େ ହନୁମାନଜୀ ବି କହନ୍ତି। ତ ଚାଲନ୍ତୁ ସେଇଠି ଯିବା। ଶ୍ରୀ ବଡ଼େ ହନୁମାନଜୀ ମନ୍ଦିର, ଲେଟେ ହୁଏ ହନୁମାନଜୀ। ସାଙ୍ଗମାନେ, ଏବେ ଯେଉଁ ମୁଁ ଲେଟେ ହୁଏ ହନୁମାନଜୀଙ୍କ ବିଷୟରେ ଆପଣଙ୍କୁ ଦେଖେଇଲି, ସେଇଟା ଆକ୍ଚୁଆଲି ଇଣ୍ଡିଆରେ ମାତ୍ର ତିନୋଟି ଜାଗାରେ ଅଛି ଲେଟେ ହୁଏ ହନୁମାନଜୀ, ବାକୁ ବଡ଼ା ହନୁମାନଜୀ ବି କହନ୍ତି। ତ ଏଇ ଲେଟେ ହୁଏ ହନୁମାନଜୀଙ୍କ ବିଷୟରେ ମୁଁ ଆପଣଙ୍କୁ ଟିକେ ଇନଫର୍ମେସନ୍ ଦେବି। ମୁଁ ଏଇ ପ୍ରୟାଗରାଜରେ ଜଣେ ଲୋକାଲାଇଟ୍ଙ୍କଠୁ ଜାଣିଲି। ସେ କହୁଥିଲେ କି ମାନେ ହନୁମାନଜୀଙ୍କର ଏଇଠି ଏ ମୂର୍ତ୍ତିଟା ଏମିତି ହେଇଛି କାରଣ ହନୁମାନଜୀ ଗଙ୍ଗାରେ ସ୍ନାନ କରିକି, ଏଇଠି ପାଖରେ ଯେହେତୁ ଗଙ୍ଗା ତ୍ରିବେଣୀ ସଙ୍ଗମଟା ଅଛି, ତ ସେ ଗଙ୍ଗାରେ ସ୍ନାନ କରିକି ଆସିକି ଏଇଠି ବିଶ୍ରାମ କରିଥିଲେ। ଏଇଟା ତାଙ୍କର ବିଶ୍ରାମ ବାଲା ପୋଜଟା, ମାନେ ଶୋଇଲା ବାଲା ଲେଟେ ହୁଏ ହନୁମାନଜୀ। ତ ଏଇଭଳିଆ ମୂର୍ତ୍ତି ଆପଣ ଇଣ୍ଡିଆରେ ମାତ୍ର ତିନୋଟି ପାଇବେ। ଆଉ ମେନ୍ କଥା ହେଲା, ଯେତେବେଳେ ଗଙ୍ଗାରେ ବନ୍ୟା ଆସେ, ଗଙ୍ଗା ନଦୀରେ ପୁରା ସେଇ ଲେଟେ ହୁଏ ହନୁମାନଜୀଙ୍କର ଯେଉଁ ମନ୍ଦିର ଅଛି ତାର ଚୁଳି ପର୍ଯ୍ୟନ୍ତ ପାଣି ପଳାଏ। ଆଉ ମାନେ ସେଠି ପୁରା 2-3 ଦିନ ପାଣି ରହେ, ତାପରେ ଯାଇକି ପାଣି ଯାଏ। ମାନେ ସେଇଟାକୁ ସେମାନେ ବିଶ୍ୱାସ କରନ୍ତି ଯେ ହନୁମାନଜୀଙ୍କୁ ଗଙ୍ଗା ମାନେ ନଦୀ ଆସିକି ସ୍ନାନ କରେଇକି ପୁଣି ବାପସ ପଳାନ୍ତି। ଆଉ ଯେଉଁ ବର୍ଷ ଏମିତି ନ ହୁଏ, ସେଇ ବର୍ଷ ସେମାନେ ଦେଖନ୍ତି ଯେ କି ୟୁପିରେ ମରୁଡ଼ି ଆସିଯାଏ, ଶସ୍ୟ ଠିକ୍ ଭାବରେ ହୁଏନି, କ୍ଷେତରେ ଠିକ୍ ମାନେ ଶସ୍ୟ ଧରେନି, କୃଷକମାନଙ୍କ ମାନେ ଚାଷ ଠିକ୍ ସେ ହୁଏନି। ତ ଏଇଟା ତାଙ୍କର ଗୋଟେ ବିଶ୍ୱାସ। ତ ଏବେ ସାଙ୍ଗମାନେ ଆମେ ଆସିଛୁ ପ୍ରୟାଗରାଜରେ ଫେମସ୍ ପଣ୍ଡିତଜୀ କି ଚାଟ୍ ଖାଇବାକୁ। ଏ ଭାଇ ଆମର ଯିଏ ଡ୍ରାଇଭର ଭାଇ, ସେ କହିଲେ ଏଇଠି ଖାଇକି ନିହାତି ଯିବେ, ପ୍ରୟାଗରାଜ ଆସିଛନ୍ତି ମାନେ ପଣ୍ଡିତଜୀ କି ଚାଟ୍ ନିହାତି ଖାଇକି ଯିବେ। ତ ସେଇଥିପାଇଁ ଆମେ ଆସିଛୁ, ଖାଇକି ଏବେ ଯିବୁ। ପଣ୍ଡିତଜୀ କି ଚାଟ୍, ପଣ୍ଡିତଜୀ କି ଚାଟ୍ ବହୁତ ହି ଜ୍ୟାଦା ଫେମସ୍। ଆଙ୍କର ଫେମସ୍ ହେଲା ଚାଟ୍ ଆଉ ଦହିବଡ଼ା। ତ ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ଦେଖନ୍ତୁ, ଟମାଟର ଚାଟ୍ ଏଠି ପ୍ରିପାରେସନ୍ ଚାଲିଛି କେମିତି। ଆମର ଆଲୁ ଟିକ୍କି ଏଇଠି ପୁରା ତାଙ୍କର ସ୍ପେଶାଲ ମସଲା ସବୁ ପୁରା ଚାଟ୍ର। ଆଉ ଏଇଠି ଗୁପଚୁପ୍ ଚାଲିଛି। ଆଉ ଚାଟ୍ ପ୍ରିପାରେସନ୍ଟା କୁଲଡ଼ରେ ହୁଏ, ଆପଣମାନେ ଯେମିତି ଦେଖିପାରୁଥିବେ ପୁରା ମାଟି ହାଣ୍ଡିରେ ପୁରା ଦେବେ, ପୁରା ତାଙ୍କର ସିକ୍ରେଟ୍ ମସଲା ପୁରା। ମୁଁ ଖାଇକି ଆପଣଙ୍କୁ କିଛି ସମୟ ପରେ କହୁଛି କେମିତି ଲାଗୁଛି। ଏବେ ଆମର ଆସିଛି ଟମାଟର ଚାଟ୍। ତ ଏଇଟା ପୁରା ସମସ୍ତଙ୍କୁ ଆମେ ସର୍ଭ କରିଦେଲୁଣି, ସବୁ ଗୋଟେ ଗୋଟେ ଖାଇବେ।
ସେ ଭାଇଆ କାହିଁ?
ଭାଇଆ ଅଛନ୍ତି। ପୁରା ଫେମସ୍ पंडित जी का टमाटर चाट।
त्योहार के हिसाब से नहीं कर रहे।
भैया।
त्योहार के हिसाब से नहीं कर रहे।
ବାବା, ପଣ୍ଡିତ ଜି କା ଚାଟ୍ କେମିତି ଲାଗୁଛି ପ୍ରୟାଗରାଜରେ?
ପ୍ରୟାଗରାଜରେ ଏ ଚାଟ୍ ପ୍ରକୃତରେ ନ ଖାଇଲେ ଜଣେ ମାନେ ବର୍ଣ୍ଣନା କଲେ ବୁଝି ହେବନି, ଏତେ ସୁନ୍ଦର। ସେ ଡ୍ରାଇଭର ଭାଇ ଆମକୁ ଆଣିକି ଏଠି ପହଞ୍ଚେଇ ଦେଲେ। ବହୁତ ସୁନ୍ଦର ଆର କ୍ୱାଲିଟି ଆପଣ ଦେଖନ୍ତୁ, ସବୁ ମାନେ ଉପରେ
କାଜୁ।
ଆଉ କିସମିସ, ସବୁ ଜିନିଷ ପଡ଼ିଛି।
ସବୁ ଜିନିଷ ପଡ଼ିଛି।
ଏତେ ସୁନ୍ଦର ଟେଷ୍ଟ, ନ ଖାଇଲେ। Thank you Pandit Vikas chaat, Prayagraj.
ମୁଁ ଖାଇବି ପଣ୍ଡିତ ଜି କା ଚାଟ୍, ତାପରେ କହୁଛି କେମିତି ଲାଗୁଛି ଖାଇସାରିକି। ଆସିଯାଇଛି ଦୋ ଟିକିଆ ଟିକିଆ ଚାଟ୍, ତାକୁ ଏବେ ଖାଇବା। ଆମର ଆସିଛି ଦହିବରା, ଚାଲନ୍ତୁ ଖାଇକି ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି ଦହିବରା। ଏପଟେ ମାମାଙ୍କର ଟିକିଆ ଚାଟ୍ କେମିତି ଲାଗୁଛି ବାବା? କେମିତି ଲାଗୁଛି? ମସ୍ତ, ବଢ଼ିଆ। ମାମା, କେମିତି ଲାଗୁଛି? ହେ, ମସ୍ତ, ଫେମସ୍। ଆଉ ଖିଆ ପିଆ ସରିଲା ପରେ ଆମେ ଆସିଛୁ ବନାରସୀ ପାନ ଖାଇବାକୁ, ସରି, ଆମ ପ୍ରୟାଗରାଜରେ ମିଠା ପାନ ଖାଇବାକୁ। ଆଙ୍କର ପତ୍ରଟା ପୁରା ଡିଫରେଣ୍ଟ, ମାନେ ମିଠା ପତ୍ର ପାନ ପୁରା, ଆଉ କଲର୍ଟା ବି ବହୁତ ଡିଫରେଣ୍ଟ। ଆମର ପୁରା ଗ୍ରୀନ୍, ଆଙ୍କର ଟିକେ ଈଷତ୍ ଗ୍ରୀନ୍। ଆଉ ଆଙ୍କର ମାନେ ଏବେ ଆମେ ଫାଇନାଲି ଆସିକି ପହଞ୍ଚିଗଲୁ ଆମର ଲାଷ୍ଟ ଯେଉଁଠି ଡେଷ୍ଟିନେସନ୍ ଥିଲା, ମାନେ ପ୍ରୟାଗରାଜ ଷ୍ଟେସନରେ। ଏଇଠୁ ଆମର ଟିକେ ଲେଟ୍ରେ ଟ୍ରେନ୍ ଅଛି। ଏଇଠି ଆମେ ରିଟାୟାରିଂ ହୋମ୍ ବୁକ୍ କରୁଛୁ, ତ ସେଇଠି ଟିକେ ଯିବୁ ଫ୍ରେଶ୍ ହେଇକି, ତାପରେ ରାତି 11ଟା ବେଳେ ଟ୍ରେନ୍ ଅଛି, ପଳେଇବୁ। ଆଉ ତ ଏ ଷ୍ଟେସନଟା ତ ବହୁତ ସୁନ୍ଦର ହେଇଛି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତାର ଗୋଟେ ଝଲକ।
ସାଙ୍ଗମାନେ, ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରିଟାୟାରିଂ ରୁମ୍ରେ। ଏୟାର କଣ୍ଡିସନ୍ ରୁମ୍ ଅଛି। ତ ମୁଁ ଆପଣଙ୍କୁ ଦେଖାଉଛି ରିଟାୟାରିଂ ରୁମ୍ଟା, କାହିଁକିନା ଆମର ବହୁତ କମ୍ ସମୟ ପରେ ଟ୍ରେନ୍ ଅଛି। ତ ଆମେ କହିଲୁ ଏଇଠି ତ ଟିକେ ସମୟ ଟିକେ ରେଷ୍ଟ ନେବା, ତ ସେଇଥିପାଇଁ ଏଇଠି ଟିକେ ରେଷ୍ଟ କରିଯିବା। ଆଉ ଦେଖନ୍ତୁ ରିଟାୟାରିଂ ରୁମ୍ଟା, ଫ୍ରିଜ୍ ଦେଇଛି, ଭଲ ଅଛି, ଏସି ବି ଅଛି ନା କ'ଣ ଦିଦି? ଭଲ ଅଛି ନା? ଏସି, ଟିଭି ସବୁ ଭଲ ଅଛି। ଇଏ ବି ଅଛି, ଗଡ଼ରେଜ ବି ଅଛି, ଭଲ ଅଛି। ଆକ୍ଚୁଆଲି ଆମର ଯେଉଁ ରିକ୍ଲାଇନର୍, ସରି, ରିଟାୟାରିଂ ହୋମ୍ଟା ଯେଉଁ ଆମେ ବୁକ୍ କରିଥିଲୁ, ସେଇଟାରେ ଟିକେ କନଫ୍ୟୁଜନ୍ ହେଇଯାଇଥିଲା। ମାନେ ସକାଳ 8ରୁ ରାତି 8 ହେଇଯାଇଥିଲା। କିନ୍ତୁ ଆମେ ତ ବୁଲାବୁଲି କରିକି ଆସିକି ପହଞ୍ଚିଲା ବେଳକୁ ହିଁ 7ଟା ହେଇଯାଇଥିଲା। ତ ସେଥିପାଇଁ ଆମେ ବୁକିଂ କରିଦେଇଥିଲୁ ଅଲରେଡ଼ି। ତ ଘଣ୍ଟେ ଭିତରେ ଆମକୁ କହିଲା ଚେକ୍ ଆଉଟ୍ କରିବାକୁ। ତ ସେଇଥିପାଇଁ ଏବେ ଆମେ ପହଞ୍ଚି ଯାଇଛୁ ଏଠି ରିକ୍ଲାଇନର୍ ସୋଫା ସିଟିଂରେ। ତ ଏଇଠି ଆମେ ଏବେ ୱେଟ୍ କରୁଛୁ, ଏଇଠି ଖିଆପିଆ କରିବୁ ଏଇଠି। ତାପରେ ଆମର ତ ଲେଟ୍ରେ ଟ୍ରେନ୍ ଅଛି ରାତି 12ଟା ବେଳେ। ତ ଏଇଠି ଏବେ 4 ଘଣ୍ଟା ଏଇଠି ୱେଟ୍ କରିବୁ। ଆଉ ତ ସାଙ୍ଗମାନେ, ଏବେ ଆମେ ଫାଇନାଲି ଲାଉଞ୍ଜରୁ ଯାଉଛୁ। ସେଠି ବହୁତ ସମୟ, ପାଖାପାଖି 2 ଘଣ୍ଟା ଭଳିଆ ଟିକେ ରେଷ୍ଟ କଲୁ। ତାପରେ ଏବେ ଆମର ଟ୍ରେନ୍ ଅଛି ଆଉ କିଛି ସମୟ ପରେ। ତ ଏବେ ଆମେ ଯାଉଛୁ, ମାମା ବି ଚାଲିଛନ୍ତି। ବହୁତ ଥଣ୍ଡା ଲାଗୁଛି ପ୍ରବଳ, ଆଜି ପ୍ରବଳ ଥଣ୍ଡା ଲାଗୁଛି। ତ ଏବେ ଆମେ ଯାଇକି ଟ୍ରେନରେ ବସି ପଡ଼ିବୁ। ତାପରେ କିଛି ସମୟ ପରେ ଜର୍ଣ୍ଣି ଷ୍ଟାର୍ଟ ହବ ଆମର ଘରକୁ। ଆଉ ଫାଇନାଲି ଆମ ଟ୍ରେନ୍ ଆସିକି ପହଞ୍ଚିଲା, ରାଜଧାନୀ ଏକ୍ସପ୍ରେସ୍। 2 ମିନିଟ୍ ଆର ହଲ୍ଟ ଅଛି, ସେଇ 2 ମିନିଟ୍ ଭିତରେ ହିଁ ଆମକୁ ଉଠିବାକୁ ପଡ଼ିବ। ତ ସାଙ୍ଗମାନେ, ଆମର ସକାଳୁ ବ୍ରେକଫାଷ୍ଟ ଆସିକି ପହଞ୍ଚି ଯାଇଛି। କ'ଣ ଅଛି ଜିତୁ?
ଆମର ବୋଧେ
ସବୁଗୁଡ଼ା କଟାଯିବ। ମନେ କରନ୍ତୁ ଉଦାହରଣ ଦେବି, ମନେ କରନ୍ତୁ ଆମର ଏଇଟା 6
ବ୍ରାଉନ୍ ବ୍ରେଡ୍। ଭେଜ୍ରେ ଆମର ଆସିଯାଇଛି କଟଲେଟ୍, ଆଉ ସବୁ ସେମ୍, ଖାଲି ଅମଲେଟ୍କୁ ଛାଡ଼ିକି କଟଲେଟ୍ ଆସିଯାଇଛି। କ'ଣ ହେଲା?
ଏଇଟା ଦେଖନ୍ତୁ, ଅଣ୍ଡା ଆମଲେଟ୍। ମୁଁ ଭାଇ ଜାଣିନି, ଆଜି ପର୍ଯ୍ୟନ୍ତ ମୋର 40 ବର୍ଷ ହେଲାଣି, ମୁଁ ଅଣ୍ଡା ଆମଲେଟ୍, ଚକୁଳି ପିଠା।
ବେସନ କା ଚିଲ୍ଲା।
ଏମିତି ଅଣ୍ଡା ଆମଲେଟ୍ ଥରେ ନା।
ନା।
ଭାଇବ୍ରେସନ ହୁଏ ଅଣ୍ଡା।
ଇଏ ହେଉଛି ରାଜଧାନୀର ବ୍ରେକଫାଷ୍ଟ।
ଏଇଟା ରାଜଧାନୀ।
ରାଜଧାନୀ ଯୋଉ ହଁ, ଟିକେଟ୍ ନେଇକି ଆସିଛେ।
ଟିକେଟ୍ ଆମେ ନେଇକି ଆସିଛୁ।
ଏମିତି ତା ବ୍ରେକଫାଷ୍ଟ, ମାନେ ପୁରା ରଦି ବ୍ରେକଫାଷ୍ଟ ପୁରା, ମାନେ ପୁରା ଟାଣ। କ'ଣ ଏଟା? ସାନଭି, Sanvi, how was the omelette? Sanvi, how was the omelette? ସିଏ ହାତ ଟେକିଲାଣି। ବାପା କହୁଛନ୍ତି ଖରାପ, ଝିଅ କହୁଛି ଭଲ।
ଏଇଟା ସବୁ ଛୁଆର।
ଆକ୍ଚୁଆଲି ସାଙ୍ଗମାନେ, ବହୁତ ଖରାପ। ଆପଣମାନେ ଦେଖିପାରୁଥିବେ, ଏଇ ଜିତୁ ଭାଇ ଯୋଉ ଖାଉଛନ୍ତି, ଏଇଟା ପୁରା ବେସନ କା ଚିଲ୍ଲା, ପୁରା ଅଣ୍ଡା ଆମଲେଟ୍ ନାଁରେ ଲୁଟୁଛନ୍ତି ପୁରା।
ଆପଣ ଦେଖିପାରୁଥିବେ ଆଳୁ ସିଝା।
ପଡ଼ିଗଲା, ପଡ଼ିଗଲା।
ଆଳୁ ସିଝା ପୁରା, ଫ୍ରେଞ୍ଚ ଫ୍ରାଇଜ ନାଁରେ ଆଳୁ ସିଝା।
ସବୁ ଦେଇଛନ୍ତି।
ସାଙ୍ଗମାନେ, ଏବେ ଫାଇନାଲି ପହଞ୍ଚିଗଲୁ ଆମେ ବାଲେଶ୍ୱର ଷ୍ଟେସନରେ। ପୁରା ଜର୍ଣ୍ଣି ଶେଷ ହେଇଗଲା ବନାରସରୁ ବାଲେଶ୍ୱର। ମାନେ 3 ଦିନର ଟ୍ରିପ୍ ଥିଲା, ବହୁତ ଭଲ ଲାଗିଲା। ରାଜଧାନୀ ଏକ୍ସପ୍ରେସରେ ଆସିଥିଲୁ। ସମସ୍ତେ ଏଠି ଛିଡ଼ା ହେଇଯାଇଛନ୍ତି, ସାନଭି ବି ଅଛି। ଜିନିଷପତ୍ର ଆମେ ସବୁ ବାହାରକୁ ନେଇ ଆସିଛୁ। ଏବେ ପୁରା ମାନେ ଏବେ ଲାଷ୍ଟ ମୋମେଣ୍ଟ ପହଞ୍ଚିଗଲା। କ'ଣ ହବ କ'ଣ ନାହିଁ ଜଣା ନାହିଁ। ସାନଭି, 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 look here. Sanvi ସହ ପୁଣି ଆଗକୁ ଟିକେ ଦେଖା ହବ ଆଉ କିଛି ଦିନ ପରେ। ବହୁତ ମଜାଦାର ଥିଲା ଟ୍ରିପ୍। ତ ଏବେ ଚାଲନ୍ତୁ ଯିବା, ବାଏ। ବିଦାୟ ଟାଇମ୍ ଆସିଗଲା, ସବୁ ଟାଟା ବାଏ ବାଏ ଚାଲିଛି ସମସ୍ତଙ୍କର। ପୁରା ଏତେ ଦିନର ଟ୍ରିପ୍ ଏଣ୍ଡ ହେଇଗଲା। ମନ ଟିକେ ଦୁଃଖ ଲାଗୁଛି, ଭଲ ଲାଗୁନି ଆଦୌ। କ'ଣ କରିବା ଆଉ, ଚାଲିଛି ଟିକେ ଅଟୋ କେମିତି ଠିକ୍ ଠାକ୍ ଚାଲିଛି। ଆଉ ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରି ଜଣାଇବେ। Thank you.